ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର ଏହି ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ତୃତୀୟ ଭିଡ଼ିଓରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର ସପ୍ତମ କୋଶ୍ଚିନ୍ ଠାରୁ ଆରମ୍ଭ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ସପ୍ତମ କୋଶ୍ଚିନ୍ କ'ଣ ଅଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6 ଓ 11 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 9 ରହିବ? ତ କେଉଁ ସଂଖ୍ୟାକୁ 2, 3, 4, 5, 6 ଏବଂ 11 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 9 ରହିବ ବୋଲି ପଚାରିଛି। ତ ଯଦି ଆମେ ଦେଖିବା କ'ଣ ନା 2, 3, 4, 5, 6 ଏବଂ 11 କେଉଁ ଏସବୁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ ପ୍ରଥମେ ଦେଖିବା। ତ ଏଠାରେ ଲକ୍ଷ୍ୟ କରିପାରୁଥିବେ, ଯଦି ଆମେ 97 ନେବା, ତ 97 ନେଲେ କ'ଣ ହେବ? 2 ଦ୍ୱାରା ଭାଗ କଲେ, 2 ଦ୍ୱାରା ଭାଗ କଲେ ଭାଗଶେଷ 2 1 ରହିବ, ନୋ ଡାଉଟ୍ 1 ରହିବ। କିନ୍ତୁ 3 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? 1 ହିଁ ରହିବ। କାହିଁକି ନା 97 ବାଇ 3, ତ ଭାଗ କଲେ କ'ଣ ହେବ? 3 ତିରିକି 9, 3 ଦୁଗୁଣେ 6, ତ 32 ଆସିବ। ତ ଭାଗଶେଷ 1 ରହିବ। କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ କହିଛି? 2 ରହିବାକୁ ପଡ଼ିବ ଭାଗଶେଷ, ତେଣୁ 97 ହେବ ନାହିଁ। ତ 97 ହେଲା ନାହିଁ। 108 ଯଦି ଦେଖିବା, 108କୁ ଯଦି 2 ଦ୍ୱାରା ଭାଗ କରିବା ତ ଭାଗଶେଷ କିଛି ରହିବ ହିଁ ନାହିଁ। ଓକେ, ଭାଗଶେଷ କିଛି ରହିବନି। କାହିଁକି? 108ଟା ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ ହୋଇଯିବ। ତ 108 ମଧ୍ୟ ଉତ୍ତର ରହିବନି। ଯଦି ଆମେ 117 ଦେଖିବା, 2 ଦ୍ୱାରା ଭାଗ କଲେ 117କୁ ଭାଗଶେଷ 1 ରହିବ, ନୋ ଡାଉଟ୍। କିନ୍ତୁ 117କୁ ଯଦି ଆମେ 3 ଦ୍ୱାରା ଭାଗ କରିବା ତ କେତେ ରହିବ? କିଛି ମଧ୍ୟ ଭାଗଶେଷ ରହିବ ନାହିଁ। 3 ତିରିକି 9, ଓକେ, 2 ବଳିକିଲା 27 ହେଲା, 3 ନୂଆ 27, 39 ଆସିବ ଭାରି। ତ କୌଣସି ମଧ୍ୟ ଭାଗଶେଷ ରହିବ ନାହିଁ, ତେଣୁ 117 ମଧ୍ୟ ହେବ ନାହିଁ। ତ କ'ଣ ହେଲା? 97 ହେଲାନି, 108 ହେଲାନି, 117 ମଧ୍ୟ ହେଲାନି। ତ କ'ଣ answer? 119 is the right answer. Okay, next question, ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ 8 ନମ୍ବର ଦେଇଛି। 8 ନମ୍ବର କ'ଣ ନା 8.15 ହରଣ 0.025 ଇଣ୍ଟୁ 0.033। ତ ୟାକୁ ଯଦି ଆମେ ପ୍ରଥମେ ଗୋଟେ ହରଣ ଅଛି ଆଉ ଗୁଣନ ଅଛି, ତ ପ୍ରଥମେ କେଉଁ ପ୍ରକ୍ରିୟା କରିବା? ବରହ ଗୁମିପ ଅନୁସାରେ ବ ର ହ ଗୁ ମି ଫେ। ତ କ'ଣ ହେବ? ବରହ ଗୁମିପ ବନ୍ଧନୀ ର, ର ଅର୍ଥାତ କ'ଣ? ଅଫ୍, ଯେଉଁ ଇଂଲିଶରେ କୁହାଯାଏ। ଓକେ, ଯାହା ବି ଯେଉଁ ଥିବ ଅଲଗା ଜିନିଷ, ଯାହା ବି ଯେଉଁ କୌଣସି ସ୍ପେସିଆଲ୍ ଜିନିଷ କ୍ୟାରେକ୍ଟର ଥିବ, ତ ହ, ତାପରେ ହରଣ କରାହେବ। ତ ଏ ବନ୍ଧନୀ ନାହିଁ ଆମର, ର ମଧ୍ୟ ନାହିଁ। ତ ଫାଷ୍ଟ କ'ଣ ହେବ? ହରଣ, ତାପରେ ଗୁଣନ, ତାପରେ ମିଶାଣ ଥିଲେ ମିଶାଣ କରାହେବ, ଫେଡ଼ାଣ ଥିଲେ ଫେଡ଼ାଣ କରାହେବ। ତ ହରଣ ଫାଷ୍ଟ, ତାପରେ ଗୁଣନ। ତ ହରଣ କ'ଣ ଅଛି? ହରଣ କ'ଣ ଅଛି? ଫାଷ୍ଟ ଏଇଟା, ଏଇ କାମ ସାରିବା। ଓକେ, ଫାଷ୍ଟ କାହା କାମ ସାରିବା ନା ଯେଉଁ ଦିଆଯାଇଛି 8.15 ହରଣ 0.025, ତ 8.15 ହରଣ କେତେ? 0.025, ଏଇଟା ଦେଇଛି ନା ନାହିଁ? ତ କ'ଣ ହେବ? 8.15 ବାଇ, ଓକେ, 15 ବାଇ 0.025 ହେବ। ତ କ'ଣ ହେବ ଏଇଟା? ଯଦି ଆମେ ଦଶମିକଟାକୁ ଭଗ୍ନାଂଶରେ ପରିଣତ କଲେ କ'ଣ ହେବ ଦେଖିବାକୁ ପଡ଼ିବ। ଫାଷ୍ଟ କ'ଣ ନା 8.15କୁ ଯଦି ଭଗ୍ନାଂଶରେ ପରିଣତ କରାହେଲା, 815 ବାଇ 100 ନା? ଓକେ, ବାଇ 100 ରହିବ, ହରଣ ବୋଲେ ବାଇ। ତ ତାପରେ କ'ଣ ହେବ? 0.025, ତ 2 25 ବାଇ କେତେ? 1000। ଓକେ, ତ କ'ଣ ହେବ? ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, କେତେ ରହିବ? 5 ଦୁଗୁଣେ 5 ପଞ୍ଚା। ଓକେ, ତ ଦୁଇଟା ଲବ ବାଇ ହର, ଲବ ବାଇ ହର ହେଇକିରି ଅଛି, ତ ଏ ହରଟା ଉପରକୁ ପଳେଇବ, ଲବ ସହିତ ଗୁଣି ହେଇଯିବ। ତ କେତେ ହେବ? 815 ଇଣ୍ଟୁ 2 ବାଇ 5। ତ କ'ଣ ହେବ? 815 ଇଣ୍ଟୁ 2 ବାଇ 5। ତ କ'ଣ ହେବ? 5 1 5, 5 1 5, 3 ବଳିଗଲା, 31 ହେଲା, 5 ଶୋକ 30। ଓକେ, 5 ଶୋକ 30, କେତେ ବଳିଗଲା? 1 ବଳିଗଲା, 15 ହେଲା, 5 ତିରିକି 15। 163 ଇଣ୍ଟୁ 2, 163 ଇଣ୍ଟୁ 2 ବୋଲେ କେତେ ଆସିବ? 3 ଦୁଗୁଣେ 6। ଓକେ, 6 ଦୁଗୁଣେ 12, 2 ରଖିନେଲା 1, 2 1 2 1 3, 326। ତାପରେ କ'ଣ କରିବାକୁ ପଡ଼ିବ ନା ଆମକୁ 326 ହରଣଟା ଦ୍ୱାରା ଆସିଲା, ତ ଏଇ ଷ୍ଟେପ୍ରେ ଏତିକର ଅର୍ଥ 326। ତାପରେ 326 ଆସିଲା, 326 ଇଣ୍ଟୁ କ'ଣ ଅଛି? ଶୂନ ଦଶମିକ ଶୂନ ଦଶମିକ, ଗୋଟେ ମିନିଟ୍, 0.033 ଅଛି ନା? ତ କ'ଣ ହେବ? 326, 326 ଇଣ୍ଟୁ 0.033, ଅର୍ଥାତ୍ 3 3 ବାଇ 1000। ଓକେ, 1000 ରହିବ। ତ ୟାକୁ ଯଦି କଟାକଟି କରିବା, ଆମର ଆସିବ କେତେ? 10.758, ରାଇଟ୍ ଆନ୍ସର୍ ହେବ। ଓକେ, ତ 10.758 ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 9 ନମ୍ବର କହିଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଓକେ, ଯଦି ଅଙ୍କ ଦ୍ୱୟର ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ତେବେ ମୂଳ ସଂଖ୍ୟାଟି 45 ବଢ଼ିଯାଏ। ଓକେ, ମୂଳ ସଂଖ୍ୟାଟିରେ 45 ଅଧିକ ହୋଇଯାଏ। ତ ମୂଳ ସଂଖ୍ୟାଟି କେତେ? ତ ଏଇଠି ଯଦି ଗୋଟି ଗୋଟି ଦେଖିବା, ତ ଆମେ ମଧ୍ୟ ଆନ୍ସର୍ ପାଇପାରିବା। ଓକେ, 36 ମନେକର ଦେଖିବା, ତ 36କୁ ଯଦି ଓଲଟେଇବା କେତେ ହେବ? 63 ହେବ। 63, ତ 36ରୁ 63ରୁ 36 ଫେଡ଼ିଲେ କେତେ ଆସିବ? କେତେ ଆସିବ? 13, 13ରୁ 6 ଗଲେ 7, ଏଇଠି ରହିଲା 5, 2, 27 ଆସିବ। କିନ୍ତୁ ଆମେ କ'ଣ କହିଛି? 45 ବଡ଼। ତ ମୂଳ ସଂଖ୍ୟା ଠାରୁ ଯେଉଁ ସଂଖ୍ୟାଟା ଉତ୍ପନ୍ନ ହେବ, ଯେଉଁ ବଡ଼ ସଂଖ୍ୟାଟା ଉତ୍ପନ୍ନ ହେବ, ସେଇଟା 45 ବଡ଼। ତ 36, 63ରୁ 36 ଫେଡ଼ିଲେ କେତେ ଆସୁଛି? 27 ଆସୁଛି। ତ 36 ଆନ୍ସର୍ ହେବ ନାହିଁ। 54 ଯଦି ଦେଖିବା, ତାରକୁ ଓଲଟେଇଲେ 45 ହେଉଛି, କିନ୍ତୁ ଏଇଟା ଆମେ କ'ଣ କହିଛି? ମୂଳ ସଂଖ୍ୟା ଠାରୁ ବଡ଼ ହେବ, କିନ୍ତୁ 45ଟା ମୂଳ ସଂଖ୍ୟାଟା ସାନ ହେଉଛି, ତେଣୁ 54 ମଧ୍ୟ ହେବ ନାହିଁ। ତାପରେ 27, ତାପରେ 27 ଦେଖିବା। 27ଟାକୁ ଯଦି ଓଲଟେଇବା କ'ଣ ହେଉଛି ନା ଆମର 72 ହେଉଛି। ଦେଖିବା ଏଇଟା କେତେ ବଡ଼ ହେଉଛି କି ଦେଖିବା। ତ ବଡ଼ ଦେଖିବା ପାଇଁ କ'ଣ କରିବା? ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାଟା ଫେଡ଼ିଦେବା। ତ କ'ଣ ହେବ? 72ରୁ 27 ଗଲେ କେତେ ହେବ? 2ରୁ 7 ଯାଉନି, 1 10 ହେବ, 12 ହେବ। 12ରୁ 7 ଗଲେ 5। ଏଠି କେତେ ରହିଲା? 6 ରହିଲା। ଏଠି 6 ରହିଲା, 7 ନାହିଁ, 6 ରହିଲା, 1 10 ପଳେଇଛି। ତ 6 ହେଲେ 6ରୁ 2 ଗଲେ କେତେ ହେବ? 4। ତ 6ରୁ 2 ଗଲେ କେତେ ହେବ? 4। ତ 45 ଆସିଲା। ଆମେ କହିଛି ନା, ତ 45 ବଡ଼ ନା 72ଟା 27ଠାରୁ 45 ବଡ଼। ତ ଆମେ ପ୍ରଶ୍ନରେ କହିଛି ନା 45 ଅଧିକ ବଢ଼ିଯାଏ ବୋଲି। ତ ରାଇଟ୍ ଆନ୍ସର୍ ହେବ ଆମର 27, 27 ହେବ 9 ନମ୍ବରର ରାଇଟ୍ ଆନ୍ସର୍। ଓକେ, ବୁଝା ପଡ଼ିଲା? 10 ନମ୍ବର, 525ର କେତୋଟି ଗୁଣନୀୟକ ଅଛି? ବେଷ୍ଟ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଏଇଟା। ତ 525ର କେତେଟା ଗୁଣନୀୟକ ଅଛି ନା, ଯଦି ଆମେ ଦେଖିବା 525କୁ ଯଦି ଆମେ କ'ଣ କରିବା, ଫ୍ୟାକ୍ଟରାଇଜ୍ କରିବା, ତ କେତେ ଆସିବ? 5 1 5, ଆଉ କ'ଣ 5 0 0 5 5 25। ତ କେତେ ଆସିବ? ତାପରେ 5, ତାପରେ କେତେ? 5 ଦୁଗୁଣି 10, 5 21। ତ କ'ଣ ଆସିବ ତାପରେ? 3 7 21। ତ ଦେଖିଲେ କ'ଣ ଆସିବ? ଫାଷ୍ଟରେ ଆମେ ଜାଣିଛନ୍ତି 1 ହେଉଛି ଗୋଟେ, ମାନେ ଆସିବ ସମସ୍ତଙ୍କର ଗୁଣନୀୟକ ହେଉଛି 1, 1 କମନ୍ ରହିବ। ତାପରେ କିଏ ଆସିବ? 3 ରହିବ। ତାପରେ କିଏ ଆସିବ? 5 ଆସିବ। ତାପରେ କିଏ ଆସିବ? 7 ଆସିବ। ତାପରେ କିଏ ଆସିବ? 3 ପଞ୍ଚା 15, 15 ଗୋଟେ ଆସିବ। 3 3 ସତା 21, 21 ମଧ୍ୟ ଗୋଟେ ଆସିବ। ତାପରେ ଆଉଥରେ କ'ଣ? 5 ପଞ୍ଚା 25, 25 ଗୋଟେ ଆସିବ। ତାପରେ ଆଉଥରେ କ'ଣ? 7 ପଞ୍ଚା 35, 35 ଗୋଟେ ଆସିବ। ଓକେ, ତାପରେ କ'ଣ? ତାପରେ 45 ଗୋଟେ ଆସିବ। ତାପରେ କାହିଁକି 45 ଆସିବ ନା 15 ତିରିକି 45 ଇଣ୍ଟୁ 3। ଓକେ, 5 ତିରିକି 15, ତିରିକି 45 ଆସିବ, 45 ଗୋଟେ ଆସିବ, 75 ମଧ୍ୟ ଆସିବ। ଓକେ, 5 ତିରିକି 15 ପଞ୍ଚା 75। ଆଉ କ'ଣ ଆସିବ? ଗୋଟେ ମିନିଟ୍, ଆଉ କ'ଣ ଆସିବ?
ସରି, 45 ଆସିବ ନାହିଁ, 45 ଆସିବ ନାହିଁ। ଓକେ, 75 ଆସିବ। ଆଉ କ'ଣ ଆସିବ? ତାପରେ 105 ଆସିବ, କାରଣ ଆମର 105 ଆସିଥିଲା ଫ୍ୟାକ୍ଟରାଇଜ୍ କଲା ଟାଇମ୍ରେ। ତାପରେ 525। ତ କେତେଟା ଆସିଲା? 11ଟି ଆସିବ। ତ କ'ଣ କ'ଣ ସେ 11ଟି? ତ ପ୍ରଥମେ 1 ହେବ, ତାପରେ 3 ହେବ, ତାପରେ କ'ଣ 5 ହେବ, ତାପରେ 7 ହେବ, ତାପରେ କ'ଣ ହେବ? 5 ତିରିକି 15, ଏ ଦୁଇଟାକୁ ଗୁଣିଲେ ପରେ 15 ହେବ। ତାପରେ କ'ଣ ହେବ? 15 ହେଲା ପରେ ତାପରେ 21 ହେବ, 7 ତିରିକି 21, 21 ହେବ। ତାପରେ କ'ଣ ହେବ? 25 ହେବ ମଧ୍ୟ, 5 ପଞ୍ଚା 25 ଆସୁଥିଲା। ତାପରେ କ'ଣ ହେବ? 35 ହେବ। ତାପରେ କ'ଣ ହେବ? 75 ହେବ। ଓକେ, 75 ହେଲା। ତାପରେ 105 ହେବ। ତାପରେ କ'ଣ ହେବ? 105 ହେଲା ପରେ, 105 ହେଲା ପରେ 525, ଯାହା ଦେଇଛି ତାହା ହିଁ ହେବ। ତ କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11। ଓକେ, 11ଟି ହେବ ଆନ୍ସର୍। ତ ଅପସନ୍ ନମ୍ବର ବି ହେବ, 11 ହେବ ଆନ୍ସର୍। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ଯଦି ଦୁଇଟି ସଂଖ୍ୟାର ଅନ୍ତର 4 ଓ ସେମାନଙ୍କର ବର୍ଗର ଅନ୍ତର 48 ହୁଏ, ତେବେ ସଂଖ୍ୟା ଦୁଇ, ତେବେ କ୍ଷୁଦ୍ରତମ ସଂଖ୍ୟାଟି କିଏ? ସେଇ ଦୁଇଟା ସଂଖ୍ୟା ଭିତରୁ ଛୋଟ ସଂଖ୍ୟାଟି କିଏ? ଯଦି ଆମେ 8 ନେବା କ୍ଷୁଦ୍ରତମ ସଂଖ୍ୟା ହିସାବରେ, ତ ବଡ଼ ସଂଖ୍ୟାଟି କିଏ ହେବ? ଅନ୍ତର ଯେହେତୁ 4 ଦେଇଛି, ତ ବଡ଼ ସଂଖ୍ୟାଟି ଆମର କିଏ ହେବ? 8ରୁ 4 ଅଧିକ ହେଲେ 12। ତ 12ର ସ୍କୋୟାର କେତେ ହେବ? 12 ହେଲେ ଗୋଟେ, ଆଉ ଗୋଟେ 8 ହେବ। ତ 12ର ସ୍କୋୟାର ହେଉଛି 144 ଏବଂ 8ର ସ୍କୋୟାର କେତେ? 64। ତ ଏହାକୁ ଯଦି ମାନେ ଅନ୍ତର୍ଫଳ ଦେଖିବା, କେତେ ଆସିବ? 80 ଆସିବ। ତ 80 ଆମକୁ ଦେଇଛି କେତେ? 48। ତ 8 ହେବ ନାହିଁ। ନେକ୍ସଟ ଦେଖିବା, 7 ଯଦି ହୁଏ, 7 ଯଦି ଗୋଟେ ସଂଖ୍ୟା ହୁଏ, ତା'ର କ୍ଷୁଦ୍ରତମ ସଂଖ୍ୟା ହୁଏ, 11 ହେବ ତା'ର ବୃହତ୍ତମ, ମାନେ ବୃହତ୍ତମ ସଂଖ୍ୟାଟି। ତ 7ର ସ୍କୋୟାର କ'ଣ ହେଉଛି? 7ର ସ୍କୋୟାର ହେଉଛି 49। ଓକେ, ଆଉ 11 ସ୍କୋୟାର କେତେ ହେବ? 11 ସ୍କୋୟାର ହେବ 121। ଯଦି ଏଇ ଦୁଇଟାର ଅନ୍ତରଫଳ ଦେଖିବା, କେତେ ଆସିବ ନା ଆମର ଆସିବ 72 ଆସିବ। ଓକେ, ତ 72 ଆସିଲେ ଆମକୁ 48 କହିଛି, ତ 7 ମଧ୍ୟ ହେବ ନାହିଁ। 8 ହେଲାନି, 7 ମଧ୍ୟ ହେବ ନାହିଁ। 4 ଯଦି ଦେଖିବା, 4ର ଯଦି କ୍ଷୁଦ୍ରତମ ସଂଖ୍ୟା ହୁଏ, ତ ବୃହତ୍ତମ ସଂଖ୍ୟା କିଏ ହେବ? 8 ହେବ। ଦେନ୍ କ'ଣ, 4 ଗୋଟିଏ ସଂଖ୍ୟା ଏବଂ 8 ଗୋଟିଏ ସଂଖ୍ୟା ହେବ। ତ ସେମାନଙ୍କର ବର୍ଗ କ'ଣ ହେବ? 4ର ବର୍ଗ କେତେ ହେବ? 16 ହେବ। ଏବଂ 8ର ବର୍ଗ କେତେ ହେବ? 8 ଅଷ୍ଟା 64 ହେବ। ତ 8 ଅଷ୍ଟା 64, 64ରୁ 8 ଯଦି ଫେଡ଼ିବା, ଅନ୍ତର୍ଫଳ କେତେ ହେଉଛି? 48 ହେଉଛି ନା? ତ 48 ହେଲା ଅନ୍ତର୍ଫଳ। ତ ସଂଖ୍ୟା କେତେ ଆସିବ? କ୍ଷୁଦ୍ରତମ ସଂଖ୍ୟା 4 ହେଲେ ବୃହତ୍ତମ ସଂଖ୍ୟା 8, କାରଣ ସେମାନଙ୍କର ଅନ୍ତର, ବର୍ଗର ଅନ୍ତର କେତେ ଆସୁଛି? 48 ଆସୁଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯଦି ଗୋଟିଏ ସଂଖ୍ୟାର ଅର୍ଦ୍ଧେକ, ଏକ ତୃତୀୟାଂଶ ଓ ଏକ ଚତୁର୍ଥାଂଶର ଯୋଗଫଳ ଉକ୍ତ ସଂଖ୍ୟାଟିରୁ 12 ଅଧିକ ହୁଏ, ତେବେ ସଂଖ୍ୟାଟି କେତେ ବୋଲି ପଚାରିଛି। ତ ଯଦି ମନେକର ସଂଖ୍ୟାଟି ଆମେ ଏକ୍ସ ନେଇକରି କଲେ, ମନେକର ସଂଖ୍ୟାଟି କ'ଣ ହେବ? ଏକ୍ସ ହେଉ। ସଂଖ୍ୟାଟି ଏକ୍ସ ହେଲେ ତା'ର ଅର୍ଦ୍ଧେକ କେତେ ହେବ? ଏକ୍ସ ବାଇ 2। ତା'ର ଏକ ତୃତୀୟାଂଶ କେତେ ହେବ? ଏକ୍ସ ବାଇ 3। ଏକ ଚତୁର୍ଥାଂଶ କେତେ ହେବ? ଏକ୍ସ ବାଇ 4। ଯଦି ସେଗୁଡ଼ାକୁ କ'ଣ କରିବା? ଯୋଗ କରିବା, ପ୍ଲସ୍ କରିବା। ଓକେ, ତ ପ୍ଲସ୍ କଲେ ସେଗୁଡ଼ାକ କ'ଣ ହେବ? ଯୋଗ କଲେ ଯୋଗଫଳ ଉକ୍ତ ସଂଖ୍ୟାଟିରୁ 12 ଅଧିକ। ତ ଯୋଗଫଳ କେତେ ଆସିବ? ସେହି ସଂଖ୍ୟା ଠାରୁ 12 ଅଧିକ, ତ ସେହି ସଂଖ୍ୟା ପ୍ଲସ୍ 12 ନା? ଓକେ, ତ ସେହି ସଂଖ୍ୟା, ଗୋଟେ ମିନିଟ୍, ସେହି ସଂଖ୍ୟା ପ୍ଲସ୍ 12। ତ କ'ଣ ହେବ? ଏଇ ପ୍ରଥମେ ଏଇଟାକୁ ଯୋଗ କରିବା, ତାପରେ is equal ଦେଇକି ଏକ୍ସ ପ୍ଲସ୍ 12 ଲେଖିବା। ତ ଯୋଗ କଲେ କ'ଣ ହେବ? ନେକ୍ସଟ ଦେଖିଲେ, ଯଦି ଯୋଗ କରିବା ତ କ'ଣ ଆସିବ? X by 2 plus x by 3 plus x by 4। ଏଇଟା ଯୋଗ କଲେ କେତେ ଆସିବ? 3 2 2 3 4ର ପ୍ଲସ୍ ଆଉ କେତେ ଆସିବ? 12 ଆସିବ। 12 ଆସିଲେ ୟାକୁ ହରଣ କରାହେବ, 12କୁ 2 ଦ୍ୱାରା ହରଣ କରାହେବ, 6 ଆସିବ। ତ 6 ଇଣ୍ଟୁ ଏକ୍ସ 6 ଏକ୍ସ ହେଲା। ତାପରେ ପ୍ଲସ୍ ଏଠି 3 ଆସୁଛି, 12କୁ 3 ଦ୍ୱାରା ହରଣ କରାହେବ, 4 ଆସିବ। ତ 4 ଏକ୍ସ। ଓକେ, କେତେ ଆସିବ? 4 ଏକ୍ସ। ତାପରେ ପ୍ଲସ୍ 4 ଅଛି ଏଠି, ତ 4 ରହିଲେ ହରଣ 12 ଦ୍ୱାରା ହରଣ କରାହେବ, ତ କେତେ ଆସିବ? 3 ଏକ୍ସ। ଓକେ, ତ।
ତ କେତେ ଆସିଲା? 6 x, 4 x and 3 x। କେତେ ଆସିଲା? 13 ଏକ୍ସ, 13 ଏକ୍ସ ବାଇ 12 ନା ନାଇଁ? ତ 13 ଏକ୍ସ ବାଇ 12 is equal କେତେ ଦେଇଥିଲା ସେଇଠି? ଏକ୍ସ ଠାରୁ ସେଇ ସଂଖ୍ୟାଠାରୁ 12 ଅଧିକ, ତ ଏକ୍ସ ପ୍ଲସ୍ 12 ନା? ଓକେ, ତ 13 ଏକ୍ସ ବାଇ 12 is equal to x plus 12। Next କରିବା, 13 x by 12 is equal to x plus 12। ତ କ'ଣ ହେବ? 13 ଏକ୍ସ ବାଇ 12 is equal to କ'ଣ ହେବ? Is equal to କ'ଣ ହେବ? ଏକ୍ସ ପ୍ଲସ୍ 12 ଦେଇଛି। ତ କ'ଣ କରାହେବ ନେକ୍ସଟ? କ'ଣ କରାହେବ ନା, 12ଟା ଏଇଠି ହରଣ ହେଇକିରି ଅଛି, ଏପଟେ ଆଣିକିରି ଗୁଣନ କରାହେବ। ତ କ'ଣ ହେବ? 13 ଏକ୍ସ is equal to, ଏପଟେ 13 ଏକ୍ସ ରହିବ, is equal to କ'ଣ ହେବ ନା ଏକ୍ସ ପ୍ଲସ୍ 12 ଇଣ୍ଟୁ 12। ତ କେତେ ହେବ? 12 ଏକ୍ସ, ଏକ୍ସ ସହିତ 12ଟା ଗୁଣି ହେବ, ଏଇ 12ଟା ଗୁଣି ହେବ। ଓକେ, ଏଇ 12ଟା ଏକ୍ସ ସହିତ ଗୁଣି ହେଲେ 12 ଏକ୍ସ ଆସିବ, ପ୍ଲସ୍ 12 ଇଣ୍ଟୁ 12 144 ଆସିବ। ତ କେତେ ହେଲା? 13 x is equal to 12 x plus 144। ତ ଏପଟେ ଯଦି 12 ଏକ୍ସଟା ଏପଟେ ଆଣିବା, ପ୍ଲସ୍ ହେଇକିରି ଏପଟେ ଅଛି, ଏଇ ସାଇଡ଼୍ରେ ପ୍ଲସ୍ ହେଇକିରି ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ। ତ 13 ଏକ୍ସ ମାଇନସ୍ 12 ଏକ୍ସ ହେଲେ କେତେ ଏକ୍ସ ଆସିବ? ତ ଏକ୍ସ କେତେ ଆସିଲା? 144। ତ ଏକ୍ସ ଆସିଲା କେତେ? 144। ଓକେ, ତ କ'ଣ ହେବ ନେକ୍ସଟ? ଏକ୍ସ ଆମେ ଯେହେତୁ ସଂଖ୍ୟାଟିକୁ ଏକ୍ସ ନେଇଛନ୍ତି, ତ ଏକ୍ସ ଆମର ଆସିଲା କେତେ? 144। ତ 144 ଆସିବା ଯୋଗୁଁ ତ ସଂଖ୍ୟାଟି କ'ଣ ହେବ? 144 ହିଁ ହେବ। ତ answer 144। Okay, right answer 144। ଏଇ ନମ୍ବରର 144 ହିଁ ଆନ୍ସର୍ ହେବ। ତ ଆଶା କରୁଛି ଆପଣମାନଙ୍କୁ ମୁଁ ଡିଟେଲ୍ସ ବୁଝେଇ ପାରିଥିବି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କୁ ଏହିପରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ସ ହେଉ କିମ୍ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ହେଉ, ମ୍ୟାଥମେଟିକ୍ସ ହେଉ, ଯେକୌଣସି ସବଜେକ୍ଟ ହେଉ, ଆପଣମାନଙ୍କୁ ଯାହା ଦରକାର ହେବ ଆମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ତେଣୁ ଏହାକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ନୋଟିଫିକେସନ୍ ରଖି ପାରିବେ ଏବଂ ଆମର ସବୁ ଭିଡ଼ିଓର ଲାଭ ମଧ୍ୟ ଉଠାଇ ପାରିବେ ଆପଣ। ତ ଧନ୍ୟବାଦ, ନମସ୍କାର।